ଏଇଠି ଆମେ ଆଜି ଯେଉଁ ଆପଣ ଦେଖୁଛନ୍ତି ଆମେ ବସୁଛୁ, ଏଇଟା ଦୀର୍ଘ ଦିନର ମାନେ ଆମର ଯେଉଁ ଦାବିଟା ଅଛି ଗୋଟେ ରାସ୍ତା ପାଇଁ। ମୃତ୍ୟୁଞ୍ଜୟପୁର ଆମର ଯେଉଁ ରାସ୍ତାଟି କଲେଜ ଛକରୁ ପଣ୍ଡୁଳା ଗ୍ରାମକୁ ଯେଉଁ ରାସ୍ତା ଅଛି, ବ୍ଲକର ସନ୍ନିକଟ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାଟି ଦୀର୍ଘ 20 ବର୍ଷର ଦାବି। ଆଉ ଲାଷ୍ଟ ତିନିଟା ଏଇଟାକୁ ଲଗେଇକି ଚାରିଟା ଗ୍ରିଭାନ୍ସ ହେଲା ଆମେ ଆସି ସାରିଛୁ। ସବୁବେଳେ ଆମକୁ ପ୍ରତିଶ୍ରୁତି ମିଳୁଛି ପୂଜାରେ ଷ୍ଟାର୍ଟ ହେବ, ନୂଆ ବର୍ଷରେ ଷ୍ଟାର୍ଟ ହେବ, ଶୀତ ଦିନେ ଷ୍ଟାର୍ଟ ହେବ, ବର୍ଷା ଗଲେ ଷ୍ଟାର୍ଟ ହେବ, କିନ୍ତୁ ସାର୍ ଗ୍ରାଉଣ୍ଡରେ ସେମିତି କିଛି କାମ ଷ୍ଟାର୍ଟ ହେଇପାରୁନାହିଁ। ଆଜି ବି ସେମିତି ଆସିଲୁ, ଆଜି ବି ପ୍ରତିଶ୍ରୁତି ମିଳିଲା ଯେ ଯାଆନ୍ତୁ ଦେଖା କରନ୍ତୁ, କିନ୍ତୁ ସେ ଦେଖାରେ କିଛି ଫଳ ଆସୁନି। ଆମର ଦେଖନ୍ତୁ ଏଇଟା ବ୍ଲକ ହେଡ଼କ୍ୱାର୍ଟରର ରାସ୍ତା, ଏଇଟା ବ୍ଲକ ଯେଉଁ ଆଜି ଯେଉଁ ଆମେ ଯେଉଁ ବ୍ଲକ ସମ୍ମୁଖରେ ଠିଆ ହେଇଛୁ, ଧନେଶ୍ୱର ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟରର ରାସ୍ତା। କିନ୍ତୁ ବର୍ତ୍ତମାନ ଏଇ ଯଦି ଏଇ ଗାଁକୁ ଆମର ରାସ୍ତା ହେଇପାରୁନି, ମାନେ ଆଠୁ ଦୁଃଖ ଆଉ ଲଜ୍ଜାଜନକ ବିଷୟ କିଛି ନଥାଇପାରେ ଆମେ ଭାବୁଛୁ।
20 ବର୍ଷ ହେଲା ଏମିତି କାହିଁକି? କାହାର ଏଠି ମାନେ ଇଏ ଭୁଲ ରହୁଛି?
ଦବଦବା ରହୁଛି ବା କାହାର କାହା ପାଇଁ କାମ
20 ବର୍ଷ ହେଲା ଗୋଟେ ରାସ୍ତା ହେଇପାରୁନି, ଛୋଟ କଥା ନୁହେଁ।
କିଛି ଆମେ ଛୋଟ ବହୁତ ବହୁତ ବଡ଼ କଥା ଆଜ୍ଞା, ବହୁତ ବଡ଼ କଥା। 20 ବର୍ଷ ହେଲା ଖାଲି ନୁହଁ, ଖାଲି ଲୋକମାନେ ବି ବହୁତ ପ୍ରୟାସ କଲେଣି ଆସିକି ଶାନ୍ତିପୂର୍ଣ୍ଣ ଭାବେ ଲିଗାଲି ଯେଉଁ ଇଏ ନେବା ପାଇଁ। ଯେତେବେଳେ ଆଜି ପୁଣି ଆମକୁ ଫରୱାର୍ଡ଼ କଲେ ଯେ ପୁଣି ଏସି ପାଖରେ ଅଛି, ସେ RD ଡିପାର୍ଟମେଣ୍ଟକୁ ଆମକୁ ଯେତେବେଳେ କୋଶ୍ଚିନ୍ ପଚରା ହେଲା ଯେ ଆର ପ୍ରୋଗ୍ରେସ୍ କ'ଣ, ସେ କହିଲେ ଆମେ ପଠେଇ ଦେଇଛୁ ଫାଇଲ୍, ଆମେ ଆଉ କିଛି କହିପାରିବୁନି। ସେ ପର୍ଯ୍ୟନ୍ତ ସେଠୁ ଯଦି ନ ଆସିବ ଆମେ କିଛି କହିପାରିବୁନି। ତାହେଲେ ଆମେ କ'ଣ କରିବା ଆଉ? ଯେ କିଏ କହିପାରୁନୁ ଆମକୁ ଆନ୍ସର୍, ଆମକୁ ଯିଏ ଦରକାର ଯେ କିଏ ଯିଏ ଆମକୁ ଉତ୍ତର ଦେବା ଭଳିଆ ଲୋକ ଦେବ, ସେ ଆମକୁ ଉତ୍ତର ଦରକାର। ଆମ ରାସ୍ତାଟି ହେବ ନା ହେବନି, ନା ଯଦି ହେବ କେବେ ହେବ, ସେଇ ଉତ୍ତର ପାଇଁ ଆଜ୍ଞା ଆମେ ଏଠି ବସିଛୁ। ଦେଖନ୍ତୁ
ଏଇଠିକି ଆସ, ବସ ଗେଟ୍।
ଏଇ ଅଭିଯୋଗ ନେଇକି ଦେଖନ୍ତୁ ଆମ ପିଲାମାନେ ଅଭିଯୋଗ ନେଇକି ଯାଇଛନ୍ତି। ଏଇଟା କେବେ ଯାଇଛନ୍ତି ଏବେ ଏଇଠି ଦେଖନ୍ତୁ ଡେଟ୍ ଅଛି ଆମର କେବେ 13/5/2025ରେ ଆମେ ସର୍ବପ୍ରଥମେ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ବି କହିଲେ, ପ୍ରତିଶ୍ରୁତି ଦେଲେ ଯେ ମିଳିଯିବ, ଆପଣ ଏଇ ତୋର ଯାଆନ୍ତୁ। କିନ୍ତୁ ଆମେ ବିଧାୟକଙ୍କୁ ବି ଦେଖିଲୁ, ସବୁ କଲୁ, କିନ୍ତୁ ଫଳ କିଛି ହେଲାନି, କିଛି ହେଲାନି। ବାଧ୍ୟ ହେଇ ଏମିତି ଆମେ କିଛି କରୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଖାଲି ବସିଛୁ। ଆମକୁ ଉତ୍ତର ଦରକାର କେବେ ହେବ ନା ହେବନି,